କ'ଣ ପାଇଁ ଏମିତି ବାରମ୍ବାର କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ କହୁଛ, ମୁଁ ବୁଝିପାରୁନି। ହଁ, ମୋତେ କାହିଁକି କ୍ଷମା ମାଗୁଛ? ମୁଁ କିଏ ତମର? ସାବିତ୍ରୀ, ମୁଁ ତମ ଗୁରୁ। ତମ ଭିତରେ ଯୋଉ ଈଶ୍ୱର ଦତ୍ତ ପ୍ରତିଭା ଅଛି, ତାର ଉନ୍ନତି କରିବା ହେଉଛି ମୋ କର୍ତ୍ତବ୍ୟ, ମୋ ଦାୟିତ୍ୱ। ତା ବାହାରେ ତମେ କ'ଣ ନିଷ୍ପତ୍ତି ନେବ, କାହା ସାଙ୍ଗରେ ମିଶିବ, କାହା ସାଙ୍ଗରେ କଥା ହେବ, ସେସବୁ ତଦାରଖ କରିବା ମୋର ଦାୟିତ୍ୱ ନୁହେଁ, କର୍ତ୍ତବ୍ୟ ନୁହେଁ?
ଆପଣ ମୋର ସବୁ କିଛି। ଆପଣ ସବୁ ଦେଖିବେ, ସବୁ ବୁଝିବେ। ଆପଣ ଏବେ ମୋ ପାଇଁ ଖାଲି ଗୁରୁ ନୁହନ୍ତି, ଗୁରୁଙ୍କଠୁ ବି ବହୁତ ବଡ଼। ମୋ ଜୀବନର ଡୋର ଏବେ ଆପଣଙ୍କ ହାତରେ।
ସାବିତ୍ରୀ, ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ଜାଣିପାରୁନି। କେବେ ଏ ପାଗଳାମି ତମ ମୁଣ୍ଡରୁ ଯିବ? ହଁ, ବୁଝିବା ପାଇଁ ଚେଷ୍ଟା କର, ମୁଁ ତୁମର କେହି ନୁହେଁ, କେହି ନୁହେଁ ମୁଁ।
କାନ୍ଦେନି ମା, କାନ୍ଦେନି। ଆଗକୁ ତତେ ଏମିତି କେତେ ଲଢ଼େଇ କରିବାକୁ ପଡ଼ିବ, କେତେ ଘାତ ପ୍ରତିଘାତ ଦେଇ ତତେ ଗତି କରିବାକୁ ପଡ଼ିବ। ତୋ ଜୀବନରେ କେତେ ବାଧା ବନ୍ଧନ ଆସିବ। ଏବେଠୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ତାହେଲେ ଜୀବନ ଯମୁନାକୁ ତୁ କେମିତି ପାର କରିବୁ? କାନ୍ଦେନି, ଚୁପ ହେଇଯା ମା, ଚୁପ ହେଇଯା।
ଚାଲ ପାଖାପାଖି ବସିବ, ଚାଲ ମେ ପାଖାପାଖି ବସିବା ନବା।
କାଲି ରାତି ସାରା କୋଉଠି ଥିଲ ତମେ?
ମୁଁ ମୋ ରୁମ୍ରେ ଥିଲି।
ତମେ ଭଲ ଭାବେ ଜାଣିଛ କି ମୁଁ ଜାଣିଛି ତମେ ମିଛ କହୁଛ। ଏ ମିଛ କହିବା ବନ୍ଦ କର ଭୈରବ, ବହୁତ ହେଇଗଲା। ଜାଣିଛ ତମେ, କାଲି ରାତିରେ ମାଳତୀଙ୍କ ଦେହ ବହୁତ ଖରାପ ହେଇଗଲା, ଯୋଉଥିପାଇଁ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିବା ପାଇଁ ପଡ଼ିଲା। କିଛି ଖବର ଅଛି? ନାଇଁ। ଏଇଟା କାହା ଦାୟିତ୍ୱ? କାହାର ଦାୟିତ୍ୱ? ନିଜର ଗର୍ଭବତୀ ପତ୍ନୀକୁ ଘରେ ଛାଡ଼ି ସାରା ରାତି ତମେ ବାହାରେ ମୌଜ ମସ୍ତି କରୁଛ, ଖରାପ ଲାଗୁନି ତମକୁ? ସୁଧୁରି ଯାଅ ଭୈରବ, ନହେଲେ ବହୁତ ପସ୍ତେଇବ।
ସୁଧୁରି ଯାଅ।
ଭାଇ, ଅନ୍ୟ କାହା ଉପର ରାଗ ତମ ପୁଅ ଉପରେ କାହିଁକି ସୁଝଉଛ?
ବୀଣା, ତୋରି ପାଇଁ ଆଜି ସେ ଏମିତି ହେଇଛି। ତୁ ତାର ପ୍ରତିଟି କୁକର୍ମ ଉପରେ ଘଣ୍ଟ ଘୋଡ଼େଇକି ଚାଲିଛୁ, ସେଇଥିପାଇଁ ସେ ବର୍ବାଦ ହେଇଯାଇଛି।
ଭାଇ, ମୋ ପୁଅ ଏତେ ବି ବର୍ବାଦ ହେଇନି ଯେ କାହାରି କିଛି ନ ଜଣେଇ ରାତି ଅଧରେ ଅନ୍ୟ କାହା ସ୍ତ୍ରୀକୁ ଧରି କାରରେ ବସିକି ପଳେଇବ। ଭୈରବ, ତୁ ଆସିଲୁ ବାବା।
ମା, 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 ଶୁଣ ଶୁଣ, ମୋତେ ଯାହା ଲାଗୁଛି ଆମ ଘର ଭିତରେ ଗୋଟେ ବଡ଼ ଧରଣର ଡ୍ରାମା ହେଇଛି। ସେଇଟା କ'ଣ ମୋତେ ଟିକେ କହ।
ଏଇ, କହନା କହନା ରେ ବାବା, ଏ ଯୋଉ ଡ୍ରାମା ସବୁ ହେଇଛି ତୋ ସ୍ତ୍ରୀ ମାଳତୀ ହିଁ ଆରମ୍ଭ କରିଛି। ରାତି ଅଧରେ ଦେହ ଖରାପ ହବାର ବାହାନା କଲା, ଆଉ ଏମିତି ସକେଇ ହଉଥିଲା ରେ ବାବା, କ'ଣ କହିବି। ରାତି ଅଧରେ ଜୟ ଆଉ ସାବିତ୍ରୀ ତାକୁ ଡାକ୍ତରଖାନା ନେଇକି ଗଲେ। ଆଉ ତାଙ୍କ ବହପକୁ ବି କ'ଣ କହିବି? ଆରେ ଆମେ ସମସ୍ତେ ଘରେ ଶୋଇଛୁ, ଆମକୁ କାହାରିକି ନ ଉଠେଇ ନ ଜଣେଇ ଦି ଜଣ ଯାକ ଛୁ।
ଜୟ ଆଉ ସାବିତ୍ରୀ?
ହଁ।
ଜହ୍ନ ରାତିରେ କାରରେ ବାହାରେ ବୁଲିବା ପାଇଁ ବଢ଼ିଆ ବାହାନା ବନେଇଛୁ ତୁ, ତତେ ବି ମାନିବାକୁ ପଡ଼ିବ। ବୁଝିଲୁ ମା, ମୋର ରୋମାଣ୍ଟିକ ସ୍ତ୍ରୀ ମାଳତୀ ପାଖରୁ ରୋମାନ୍ସ ବିଷୟରେ ମୋତେ ବହୁତ କିଛି ଜାଣିବାକୁ ବାକି ଅଛି।
ନାଇଁ, ସତରେ ମୋ ଦେହ ଖରାପ ହେଇଯାଇଥିଲା।
ହୁଁ, ଆଚ୍ଛା, ଟିକେ ସାଇଡ୍ ହେଲୁ, ସାଇଡ୍ ହଉନୁ ଟିକେ। ଆଚ୍ଛା, ମୋତେ ଗୋଟାଏ କଥା କହ, ଏତେ ସୁନ୍ଦର ଜହ୍ନ ରାତିରେ ଜୟକୁ ଆଉ ସାବିତ୍ରୀକୁ ନେଇକି ତୁ ମିଶେଇଲୁ, ସେମାନେ ସବୁ କ'ଣ କ'ଣ କଥା ହେଲେ? ଦି ଜଣ ଦି ଜଣଙ୍କୁ ସବୁ କ'ଣ କହୁଥିଲେ? କହ କହ, ମୋତେ ଟିକେ କହ କହ, କହୁନୁ, କିଛି ତ କଥା ହେଇଥିବେ ନା ସେମାନେ, କହ କହ କହ।
ଛି, ସେମିତି କିଛି ବି କଥା ନୁହଁ, ବରଂ ସେମାନେ ତ ମତେ ହସ୍ପିଟାଲ ନେଇକି ଯାଇଥିଲେ।
ଶୁଣୁ, ତୁ ଜମା ଭିଡ଼ୁକୁ ନୁହଁ। ଏତେ ସୁନ୍ଦର ମୁଡ୍, ଜହ୍ନ ରାତି, ତୁ ଏତେ ଫନ୍ଦି ଫିକର କରି ତାଙ୍କୁ ନେଇକି ବାହାରେ ଦେଖା କରେଇଲୁ, ସେମାନେ କିଛି କଲେନି? ନିଶ୍ଚୟ କିଛି ନା କିଛି କରିଥିବେ। କ'ଣ କଲେ କ'ଣ ନାହିଁ, କ'ଣ କଥା ହେଲେ, ସେଟା ଟିକେ ଧ୍ୟାନ ଦେଇପାରିଲୁନି ତୁ। ଶୁଣୁ, ତୋ ଦ୍ୱାରା କିଛି ହେଇପାରିବନି। ତୁ ଗୋଟେ କାମ କର, ଏଠି ପଡ଼ିଛୁ କାହିଁକି? ତୁ ମରିଯାଉନୁ। ତୁ ମରିଯା, ମୁଁ ତରିଯାଏ, ଆଟଲିଷ୍ଟ ଶାନ୍ତିରେ ତ ବଞ୍ଚିବି ମୁଁ।
ଏ ଭୈରବ, କାହିଁ ତା ସାଙ୍ଗରେ ମୁହଁ ଲଢ଼ଉଛୁ କହିଲୁ? ଆ, ଆମେ ଯିବା।
ଶୁଣୁ, ସେ ସକ ସକ ମୋ ଆଗରେ ଦେଖେଇବୁନୁ। ଚାଲ ମା, ଯିବା।
ଚାଲ। ଭାଇ, ମୋ ପୁଅ ଏତେ ବି ବର୍ବାଦ ହେଇନି ଯେ କାହାରି କିଛି ନ ଜଣେଇ ରାତି ଅଧରେ ଅନ୍ୟ କାହା ସ୍ତ୍ରୀକୁ ଧରି କାରରେ ବସିକି ପଳେଇବ।
ମୁଁ ଥକିଗଲିଣି ମା। ଏ ଘରେ ଯାହା ସବୁ ଘଟଣା ଘଟୁଛି ସେଥିରେ ମୁଁ ସଙ୍ଗୀତ ପ୍ରତି ମୋର ଏକାଗ୍ରତା ରଖିପାରୁନି, ଠିକରେ ଗୀତ ଗାଇପାରୁନି। ଭାରି କଷ୍ଟ ଲାଗୁଛି ମୋତେ। ମୁଁ କ'ଣ କରିବି କ'ଣ ନ କରିବି କିଛି ବୁଝିପାରୁନି।
ଓମ୍, ତୁ ଏମିତି ବ୍ୟସ୍ତ ହେଲେ ଚଳିବ? ତୁ ନିଜକୁ ଆଗ ଶାନ୍ତ କର। କ'ଣ କଲେ ଠିକ୍ ହବ ସେଇ କଥା ଭାବ। ତୁ ଏମିତି କିଛି ଗୋଟେ ଯୋଜନା କର ଯୋଉଥିରେ ତୁ ଜାଣିପାରିବୁ ପ୍ରକୃତରେ ସେ ଝିଅ ମନରେ କ'ଣ ଅଛି, ସେ କ'ଣ ଭାବୁଛି, କ'ଣ ଚାହୁଁଛି।
ନାଇଁ ମା, ମୁଁ ଏମିତି କରିପାରିବିନି। ଏ ଯୋଜନା ଏଇଟା ମୋ ନୀତି ବିରୁଦ୍ଧ, କେମିତି କରିବି?
ଦେଖ, ମୋତେ ବି ସେସବୁ ଠିକ୍ ଲାଗୁନି। ସେ ଝିଅକୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ତଥାପି ମୁଁ ତତେ କହୁଛି, ସେ ଝିଅ ଉପରେ ଏମିତି ରାଗେନି। ତୁ ଏମିତି କିଛି ବି କରନି ଯେମିତି ତା ବିଶ୍ୱାସ ଭାଙ୍ଗିଯିବ, ତା ଆବେଗକୁ ଆଘାତ ଲାଗିବ। ସେ ବିଚାରୀଟା କେତେ କଷ୍ଟ, କେତେ ଯନ୍ତ୍ରଣା ଭୋଗି ସାରିଛି। ଲୋକମାନେ ତା ବିଶ୍ୱାସକୁ ବାରମ୍ବାର ଭାଙ୍ଗି ସାରିଛନ୍ତି। ତା ଜୀବନଟା ଏମିତି ଦୋହଲି ଯାଇଛି ଯେ ଏବେ ସେ ପିଲାଙ୍କ ପରି ଯୋଉ ବିଶ୍ୱାସକୁ ଜାବୁଡ଼ି ଧରିଛି ତାକୁ ଆଉ ଆଦୌ ଛାଡ଼ିବାକୁ ଚାହୁଁନି। ତୁ ବାବା ଜ୍ଞାନୀ ଗୁଣୀ ଲୋକ, ସେଇଥିପାଇଁ ତତେ ଲୋକମାନେ ପଣ୍ଡିତଜୀର ଆଖ୍ୟା ଦେଇଛନ୍ତି। କୋଉଟା ଭୁଲ କୋଉଟା ଠିକ୍ ମୋ ଅପେକ୍ଷା ତତେ ବେଶ ଭଲ ଭାବରେ ଜଣା। ଦେଖ ବାବା, ମୋ କଥା ଟିକେ ମାନ। ତା ଉପରେ ଏମିତି ରାଗିକି ତାର ବିଶ୍ୱାସକୁ ଆଘାତ ଦେବା ଆଦୌ ଠିକ୍ ନୁହେଁ।
ତମେ କ'ଣ ମୋ ଜୀବନକୁ ଶେଷ କରିଦେବା ପାଇଁ ଚାହୁଁଛ? ଏତେ ସବୁ ଘଟଣା ଦୁର୍ଘଟଣା ଘଟି ସାରିଲା ପରେ ସେତିକି ଯଥେଷ୍ଟ ହେଲାନି ଯେ ତମେ ଆକାଶକୁ ଆଣି ମୋ ସାମ୍ନାରେ ଛିଡ଼ା କରିଦେଲ। ଆମ ଦିହିଙ୍କ ଭିତରେ ଯାହା କିଛି ଭଲ ପାଇବା କି ଦୁର୍ବଳତା ଥିଲା ସେସବୁକୁ ମୁଁ ଏଠିକା ଲୋକଙ୍କ ପାଖରୁ କେମିତି ଲୁଚେଇବି? ଆଉ ପଣ୍ଡିତଜୀ ଯଦି ଏକଥା ଜାଣିବେ ତାହେଲେ ମୋ ପୋଡ଼ା ମୁହଁକୁ ମୁଁ କେମିତି ଲୁଚେଇବି? କୁହ ମତେ, କୁହ। ତମେ ଆଉ ମୋଠୁ କ'ଣ ଆଶା କରୁଛ? କୁହ ମତେ ପ୍ରଭୁ, କୁହ। ଯଦି ମୁଁ କିଛି ଶାରୀରିକ କଷ୍ଟ ପାଇବି ତାହେଲେ ତମେ କ'ଣ ମୋ ମାନସିକ ଯନ୍ତ୍ରଣାକୁ କମେଇଦବ? ତାହେଲେ ଦେଖ ପ୍ରଭୁ, ଦେଖ।
ତମେ ମୋ ଭାଗ୍ୟରେ ଏଇଆ ଲେଖିଥିଲ ଯେ ମୁଁ ମୋ ଜୀବନରୁ ଜୟଙ୍କ ଅସ୍ତିତ୍ୱକୁ ମିଟେଇ ଦେବି। ମୁଁ ସେଇଆ ହିଁ କଲି। ତମେ ସବୁବେଳେ ଚାହିଁଲ ଯେ ମୁଁ ମୋର ଆବେଗ ଆଉ ଦୁଃଖ ସୁଖକୁ ଭୁଲିଯିବି, ମୁଁ ସେଟା ବି କଲି। ଆଉ ଏବେ ଏସବୁର ତମକୁ ପ୍ରମାଣ ଦରକାର, ତାହେଲେ ନିଅ ପ୍ରଭୁ। ମୋ ଆକାଶ ମତେ ଶେଷରେ କିଛିଟା ଶବ୍ଦ କହିଥିଲେ। ମୋ ବିଗତ ଜୀବନର ଏଇଟା ହିଁ ସବା ଶେଷ ସ୍ମୃତି। ଆଜି ଏକୁ ବି ତମ ଆଗରେ ମୁଁ ବଳିଦାନ ଦେଇ ଦଉଛି। ଦେଖ ପ୍ରଭୁ, ଦେଖ।
ସାବିତ୍ରୀ, କୋଉଠି ଅଛୁ ମା? ଆରେ ମା ସାବିତ୍ରୀ, ମୋ ସାଙ୍ଗେ ଟିକେ ଆସିଲୁ। ଆ।
ବିଦାୟ ଧାର୍ମିକ ଝିଅ ସାବିତ୍ରୀ, ବିଦାୟ।
ଜୟ ଅଙ୍କଲ, ତମେ ଏଠି କ'ଣ କରୁଛ?
କିଛି ନାହିଁ ରେ ବାବା, କିଛି ନାହିଁ। ଆଚ୍ଛା, ତୁ ମୋ ପାଇଁ ଗୋଟେ କାମ କରିପାରିବୁ?
ଠିକ ଅଛି, ଚାଲ ମୋ ସହିତ ଚାଲ। ଗୋଟେ ମିନିଟ୍ ର, ଏଇନେ ଏଇଟା ସାବିତ୍ରୀଙ୍କୁ ଦେଇଦେବୁ।
କାହିଁ, ତାଙ୍କର କ'ଣ ହେଇଛି କି?
ବାବା, ତାଙ୍କ ହାତ ପଡ଼ିଯାଇଛି। ହଁ, ଆଉ ଗୋଟେ କଥା ଶୁଣ, ତୁ ତାଙ୍କୁ ମୋ ବିଷୟରେ କିଛି ବି କହିବୁନି। ଏ ଅଏଣ୍ଟମେଣ୍ଟ ମୁଁ ତୋତେ ଦେଇଛି ବୋଲି ସେ ଯେମିତି ଜମାରୁ ନ ଜାଣନ୍ତି, ହେଲା? ତୋତେ ଯାହା ପଚାରିଲେ କିଛି କହିବୁନି, ବୁଝିପାରିଲୁ? ଗୁଡ୍ ବାଏ। ଯା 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 ଯା।
ସାବିତ୍ରୀ।